କେତେଟା ଗିୟର କହିଲୁ?
ତିନିଟା ଗିୟର।
ତିନିଟା ଗିୟର ୟାମାରେ ନା? ଲଜ୍ଜା ତ ଟିକେ ଲାଗୁନି?
କେତେ ଗିୟର?
ଆଜି ରବିବାର ଆଉ ବହୁତ ଗରମ, ସବୁ ପଖାଳ ଖାଇବାକୁ ଇଚ୍ଛା ହେଲା। ଟିକେ ପୋଟଳ ଆଳୁ ଭଜା ହେଉଛି। ଆଉ ଆଜି ବୋଉ ଗୋଟେ ନୂଆ ଜିନିଷ କରିବେ, ଆମେ ଦେଖିବା ମାଛ ଖରଡ଼ା। ମାଛ ଖରଡ଼ା ପାଇଁ ପିଆଜ କଟା ହେଇଯାଇଛି, ଲଙ୍କା କଟା ହେଇଯାଇଛି, ତେଲ ଗରମ ହେଲାଣି, ସୋରିଷଟା ଫୁଟିବ। ଏଠି ମାଛକୁ ବି ଭାଜିକି କଣ୍ଟା କାଢ଼ିକି ଏମିତି ଚୁନ ଚୁନ କରି ରଖାହେଇଛି। ତାପରେ କଞ୍ଚା ଲଙ୍କା, ପିଆଜ, କଞ୍ଚା ଲଙ୍କା ଫୁଟିଲା।
ଏଟା ଅଧା ଭଜା ହେଲା ପରେ
ମାଛଟା ପଡ଼ିବ।
ମାଛଟା ପଡ଼ିବ।
ଆଳୁ ବି ସିଝା ହେଇକି ରହିଯାଇଛି। ଆଜି ପଖାଳ, ପୋଟଳ ଆଳୁ ଭଜା, ଆଳୁ ସିଝା ଆଉ ମାଛ ଖରଡ଼ା।
ଭୁଲ କଲେ।
କ'ଣ?
ବଡ଼ି ଦିଟା ଭାଜି ଦେଇଥିଲେ ଭଲ ହେଇଥାନ୍ତା।
ଭାଜିଦେବା?
ମସଲା ବଡ଼ି।
ହଁ, ଭାଜିଦେବା। ଏବେ ମାଛ ପକେଇବା। ଲାଲି ହେଇଗଲା ପିଆଜ। ଲୁଣ ତ ପଡ଼ିନି ବୋଉ?
ମାଛରେ ଯାହା ମାଛରେ ପକେଇ ନଥିଲୁ?
ହଁ, ପକେଇଛି ଯେ।
ଏଥିରେ ଟିକେ ଦେ।
ଟିକେ ପଡ଼ିବ ନା? ଲୁଣ ଟିକେ ପଡ଼ିବ। ହଳଦୀ ଫଳଦୀ ଆଉ ଦରକାର ନାହିଁ ତ?
ନା, ଏତିକି ପଡ଼ିଛି ହେଲା ତ?
ହଁ, ଅଳ୍ପ ପକାଅ, ମୁଁ ପକେଇଛି। ହଁ, ଟିକେ ଆଉ ସିମ୍ କରିକି ଟିକେ ଇଏ ହବ ଆଉ। କ'ଣ ଲଜ୍ଜା?
ଅପେକ୍ଷା ନ କରି ଖାଇଦେଲ କଣ ପାଇଁ?
ତମେ 4ଟା ବେଳକୁ ଆସିବ, ଆଉ କ'ଣ ଅପେକ୍ଷା କରିବ?
ମେନ୍ ମତେ ହଁ, ମତେ ଭୋକ ଲାଗିଲା।
ଭାତରେ ଲୁଣ ପଡ଼ିଛି? ମତେ ବି ଭୋକ, ମୁଁ ଖାଇଲି।
ଶୀଘ୍ର ଖାଅ।
ପାଣି ବୋତଲଟା।
ଏଇଟା ହେଉଛି ଛେନା ଝିଲି। ଆଜି ଟିକେ ଛେନା ଝିଲି ଖାଇବାକୁ ଇଚ୍ଛା ହେଲା, ସେଥିପାଇଁ ନନା ନେଇକି ଆସିଛନ୍ତି ଝିଲି। ଭୁବନେଶ୍ୱରରେ ନିମାପଡ଼ାର ସ୍ୱାଦ।
ପୁରା ଇଞ୍ଜିନ୍ ଅଏଲ୍ ଚେଞ୍ଜ ପରେ ତା ସାଉଣ୍ଡ ଆଉ ବିଶେଷ କିଛି ଜଣାପଡ଼ୁନି, ପୁରା ସ୍ମୁଥ୍ ହେଇଯାଇଛି। ଦେଖିପାରୁଥିବେ, ଆମେ RX 100ଟି ପୁରା ରିଷ୍ଟୋର ହେଇଯାଇଛି। କିଛି ଦିନ ତଳେ ଆସିଥିଲା ଘରକୁ। ତାର କଲରିଂ ଫଲରିଂ ଯାହା ଟିକେ କାମ ଥିଲା, ନିକେଲିଂ କାମ ଥିଲା, ଇଞ୍ଜିନରେ ଟିକେ ଆଲୁମିନିୟମ ପେଣ୍ଟ ଦିଆଯାଇଛି ଆଉ ଟାୟାର ଟ୍ୟୁବ୍ ଚେଞ୍ଜ ହେଲା। ଆଉ ମିନିମମ୍ ଯାହା ଯାହା କାମ ଥିଲା, ମିନିମମ୍ କାମ ଗୁଡ଼ିକ ଚେଞ୍ଜ କରାଗଲା। ଚେଞ୍ଜ କରିବା ପରେ ଆମେ ଲୋରି ମୁଁ ବର୍ତ୍ତମାନ ଟିକେ ଟ୍ରାଏଲରେ ଆସିଥିଲୁ ରୋଡ଼କୁ, NH ଉପରକୁ। ଦେଖୁଥିବେ, ଗାଡ଼ି ପୁରା ସାଂଘାତିକ ଦୌଡ଼ୁଛି। ପୁରା ବୁଲେଟ୍ ପରେ ମାର୍କେଟ ନବ ୟାମାଟା। ଦେଖିପାରୁଥିବେ, ପୁରା ଆଲୟ ହ୍ୱିଲ୍ କେଉଁ ଭଳି ଜଳୁଛି। ସିଟ୍ ଫିଟ୍ ବି ଟିକେ ଚିରି ଯାଇଥିଲା, କାମ ହେଇଛି। ଆଉ ଟିକେ ନିକେଲିଂ ପତ୍ର କାମ ଅଛି, ସେଇଟା ପରେ ହେବ, ଏବେ ଆଉ ଟାଇମ୍ ନାହିଁ। ଦେଖୁଥିବେ, ପୁରା ଅରିଜିନାଲ୍ ଅଛି। ଆପଣ ଦେଖିପାରୁଥିବେ, 89ର ଅଛି ୟାମା, କିନ୍ତୁ ଏଇଠି ଆପଣଙ୍କ କାର୍ବୋରେଟରଟା ଦେଖିପାରିବେ ଯେ ଜାପାନ ଲେଖା ଅଛି, ଅରିଜିନାଲ୍ କାର୍ବୋରେଟର।
ନମ୍ବର ବି ଅଛି, ପୁରୁଣା ନମ୍ବର ରହିଛି। ଗାଡ଼ି ପୁରା ଅପଡ଼େଟ୍ ହେଇକି ଆସିଛି। ତଥାପି ଆଉ କେତୋଟି ବାକି କାମ ଅଛି, ଯେଉଁଗୁଡ଼ିକ କଟକ ଯିବା ପରେ କରାଯିବ।
ହାଲକା ଗାଡ଼ିଟା।
ହଁ।
ହାଲକା ଗାଡ଼ି।
ହାଲକା ଗାଡ଼ିଟା।
ମୁଁ ଚଲେଇଦେବି।
ଯାମ।
ସତ।
କେତେଟା ଗିୟର କହିଲୁ?
ତିନିଟା ଗିୟର।
ତିନିଟା ଗିୟର ୟାମାରେ ନା? ଲଜ୍ଜା ତ ଟିକେ ଲାଗୁନି?
କେତେଟା ଗିୟର?
ଚାରିଟା।
ହଁ, ସେଇ ତିନିଟା ଆଉ ଚାରିଟା କେତେ?
ତତେ କିନ୍ତୁ ଭଲ ମାନୁଛି।
ଖାଲି କହୁଛି ଷ୍ଟାର୍ଟ କରିଦେ, ମୁଁ ଚଲେଇବି।
ତୁ ଆଉ ଯୋଉ କହୁଥିଲୁ ଏଣ୍ଟର୍କ ଆଣିବା ପାଇଁ, ଆଉ ଆଣିନି। ଏଣ୍ଟର୍କ ନ ଆଣିକି ତ ୟାମା RX 100ଟା ଚଲା। ଚେ ମାନା, ଷ୍ଟାର୍ଟ ମାନା, ଗିୟର ଅଛି। RX 100ରେ ବର୍ତ୍ତମାନ ବୁଲିବା ଚାଲିଛି। ଆମେ ଏନ୍ଏଚ୍ରେ ବୁଲୁଛୁ, ଲୋରିର ମୋର ଟ୍ରାଏଲ୍ ନେଉଛୁ କେମିତି କ'ଣ ଲାଗୁଛି। ଆଉ ଆପଣମାନଙ୍କୁ ଆମ ଗାଡ଼ି କେମିତି ଲାଗିଲା, ଆମର ଆଜି ଖାଇବା କେମିତି କ'ଣ ଲାଗିଲା, ଆପଣମାନେ ଆମକୁ କମେଣ୍ଟ ଦ୍ୱାରା ଜଣାଇବେ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ତ ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।